କହିଲେ କି ତମ ମାନେ ଦେଶ ଛାଡ଼ିକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଭଲ ଭଲ ଆସି ପହଞ୍ଚି ଯାଇଛୁ। ବହୁତ ସାରା ଭିଡ଼ିଓସ୍ ରହିଲାଣି ଆପଣମାନଙ୍କୁ ଦେବା ପାଇଁକା। ଆମର ମାନେ ଟ୍ରାଭେଲ୍ କେମିତି ରହିଲା ଆଉ ଆମେ ସେ କେମିତି ପହଞ୍ଚିଗଲୁ, ଆଉ ବି ବହୁତ ସାରା ଅପକମିଂ ଅଛି ଇଭେଣ୍ଟସ୍। ଓଷା ଗୋଟେ ଏଇଥରକ ମାନେ ହାପେନ୍ ହେବାକୁ ଯାଉଛି ଡାଲାସରେ। ଭିଡ଼ିଓଜ୍ ଆଣ୍ଡ ଏଭ୍ରିଥିଙ୍ଗ ଅଛି, ସବୁ କିଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଷ୍ଟେ ଟ୍ୟୁନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମାନେ ଭିଡ଼ିଓ ଟିକେ ଲମ୍ବା ହେବାକୁ ଯାଉଛି, କାହିଁକିନା ମୁଁ ବହୁତ ସାରା ଜିନିଷ ସେୟାର କରିବାକୁ ଯାଉଛି, ଆମ ସାଙ୍ଗରେ କ'ଣ ଘଟିଥିଲା କ'ଣ ନାହିଁ କହିକି। ମାନେ ଯଦି ଆପଣମାନଙ୍କୁ ଜାଣିବାର ଇଚ୍ଛା ନାହିଁ, ପ୍ଲିଜ୍ ଆପଣ ସ୍କିପ୍ କରିପାରନ୍ତି ଏଇ ଭିଡ଼ିଓକୁ। ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଷ୍ଟେ ଟ୍ୟୁନ୍, କାହିଁକିନା ବହୁତ ସାରା ମୁଁ ଇସ୍ୟୁଜ୍ କହିବି ଆଉ ତା ସାଙ୍ଗେ ଟିପ୍ସ ବି କହିବି କେମିତି ତାକୁ ଓଭରକମ୍ କରିବେ। ଆପଣମାନେ ଏବେ ସମସ୍ତେ ଜାଣିଥିବେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆପଣ ଲୋକମାନେ ମାନେ ଯେଉଁମାନେ ବେସିକାଲି ୟୁଏସ୍ରେ ରହୁଛନ୍ତି, କଣ୍ଟ୍ରି ବାହାରକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେମାନଙ୍କ ପାଇଁ କିଛିଟା ଟିପ୍ସ ରହିବ। ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଯେମିତି ମାନେ ଆମର ଏଇଥରକ ବି ଆମେ ଏୟାର ଇଣ୍ଡିଆରେ ହିଁ ଟ୍ରାଭେଲ୍ କରିଥିଲୁ, କାହିଁକିନା ମୁଁ ଯେମିତି ଆଗରୁ ଆପଣମାନଙ୍କୁ ଜଣାଇଥିଲି କି ଆମେ ମାନେ ବାହାଘର ପାଇଁକା ଆମେ ଇଣ୍ଡିଆ ଯାଇଥିଲୁ। ବାହାଘର ବହୁତ କମ୍ ଦିନ ଭିତରେ ଜଣା ପଡ଼ିଲା, ମାନେ ଦୋ କି ଆମକୁ ଟିକେ ମାନେ 2 ମାସ ଆଗରୁ ଜଣା ପଡ଼ିଗଲା କି ବାହାଘର ଏଇ ମାସରେ ହେବାକୁ ଯାଉଛି। ପର୍ଟିକୁଲାର ଡେଟ୍ ତ ଜଣା ନଥିଲା, ସେଇଟା ତ ନୂଆ ପାଞ୍ଜି ଆସିଲା ପରେ ହିଁ ଜଣାପଡ଼େ। ତ ସେଥିପାଇଁକା ଆଉ ଆମ ପାଖରେ ମାନେ ଡାଲାସରୁ ଆମେ ଯେଉଁଠି ରହୁଛୁ ସେଠୁ ଭୁବନେଶ୍ୱର ପାଇଁକା ଅପସନ୍ ବହୁତ କମ୍। ଆପଣଙ୍କୁ ଇଦର କତାର ମିଳିବ, ନହେଲେ ଏୟାର ଇଣ୍ଡିଆ, ନହେଲେ ମାନେ ୟୁନାଇଟେଡ୍ ବି ଗୋଟେ ଅପସନ୍ ଅଛି। ତ କିନ୍ତୁ ୟୁନାଇଟେଡ୍ର ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ଯେଉଁ ଷ୍ଟେ ଓଭରଟା ହେଉଛି ବହୁତ ଲଙ୍ଗ୍। ବେଶ ଏୟାରପୋର୍ଟ ଅଛି, ସେଠି ଆପଣଙ୍କୁ ବହୁତ ସମୟ ରଖିଦିଏ। ଯେମିତି ନ୍ୟୁୟର୍କ ହେଇଗଲା, ତ ସେଠି ପାଖାପାଖି 9-10 ଘଣ୍ଟାର ଲେ ଓଭର ଥାଏ। ସେଥିପାଇଁକା ଆମେ ୟୁନାଇଟେଡ୍ଟାକୁ ବେଶୀ ପ୍ରିଫର୍ କରୁନୁ, ଆମେ କତାର ପ୍ରିଫର୍ କରୁ, ନହେଲେ ହେଉଛି ଏୟାର ଇଣ୍ଡିଆ, ଯେଉଁମାନେ ଡାଲାସରୁ ଯାଆନ୍ତି। ଆଉ ଏୟାର ଇଣ୍ଡିଆରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମାନେ ଆମେ ଏୟାର ଇଣ୍ଡିଆକୁ ଲିଷ୍ଟ ପ୍ରିଫର୍ଡ଼ ମାନେ ଫ୍ଲାଇଟ୍ ଆମର, ଦୋ କି ଆମ ନିଜ ଦେଶର, କିନ୍ତୁ ତଥାପି ଆମର ଲିଷ୍ଟ ପ୍ରିଫର୍ଡ଼, କାହିଁକି ନା ଆପଣମାନେ ସମସ୍ତେ ଯେଉଁମାନେ ଏୟାର ଇଣ୍ଡିଆ ଟ୍ରାଭେଲ୍ କରିଛନ୍ତି ସମସ୍ତେ ଅଗ୍ରି କରିବେ କି ଏୟାର ଇଣ୍ଡିଆର ମେଣ୍ଟେନାନ୍ସ ହେଉଛି ବହୁତ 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 ଖରାପ। ଟାଇମ୍ ତାଙ୍କର କୌଣସି ଜିନିଷ କାମ ହିଁ କରେନି। ଆଉ ଆମ ସାଙ୍ଗେ ତ ଏଥରକ ଏମିତି କିଛି ଘଟଣା ଘଟିଲା, ମୁଁ ତ ଏବେ ସେୟାର କରିବି। ପାଇଁକା ଏୟାର ଇଣ୍ଡିଆକୁ ଆମେ ଲିଷ୍ଟ ପ୍ରିଫର ରଖୁ। କତାର ହେଉଛି ଆମେ ରଖୁ, କତାର ଆଉ ଏମିରେଟ୍ସ ହେଉଛି ଆମର ବହୁତ ମାନେ ପସନ୍ଦ ଆମର ଫ୍ଲାଇଟ୍। ଆଉ ଆମେ ଯେଉଁ ସେଞ୍ଜେନ୍ କଣ୍ଟ୍ରି ଦେଇକି ଆମେ ଯିବାକୁ ପ୍ରିଫର୍ କରୁନା, କାହିଁକିନା ମୋଷ୍ଟ ଅଫ୍ the time ଆମେ ଯେତେବେଳେ ଇଣ୍ଡିଆ ଯାଉ ଆମର ଷ୍ଟାମ୍ପିଂ ଥାଏ। ଯଦି ଆପଣଙ୍କର ଷ୍ଟାମ୍ପିଂ ଅଛି ନା, ତାହେଲେ ସେଞ୍ଜେନ୍ କଣ୍ଟ୍ରି ଦେଇକି ବିଲକୁଲ ଯାଆନ୍ତୁନି। ଯଦି ଆପଣଙ୍କର ଭିଜା ଏକ୍ସପାୟାର କରିଯାଇଛି, ଆପଣଙ୍କ ପାଖେ ପିଟିସନ୍ ଅଛି, ଫିର୍ ବି ସେମାନେ ବହୁତ ହଇରାଣ କରନ୍ତି। ଲାଷ୍ଟ ଟାଇମ୍ ଆମେ ଫସିଥିଲୁ, ତ ସେଥିପାଇଁକା ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, କେବେ ବି ହେଲେ ସେଞ୍ଜେନ୍ କଣ୍ଟ୍ରି ଦେଇକି ଯିବେନି। ତ ମାନେ ଟ୍ରାଏ କରିବେ ଆପଣ ଯଦି କିଛି ଗୋଟେ ଇଷ୍ଟର୍ଣ୍ଣ କଣ୍ଟ୍ରି ଦେଇକି ଯାଉଛନ୍ତି, ଯାହା ବି ଦୁବାଇ ହେଲା କି ଆପଣଙ୍କର ଦୋହା ହଉ, ଏଇସବୁ ଆହୁରି ବି ବହୁତ ସାରା ଅଛି, ଆବୁଧାବି ହେଇକି ଆପଣ ଯାଇପାରିବେ, ଆଉ ଏମିତି ବହୁତ ସାରା ଅଛି। କିନ୍ତୁ କେବେ ବି ହେଲେ ଆପଣ ଯାହା ବି ଫ୍ରାନ୍ସ ହେଲା, ଇଟାଲୀ ମାନେ ହେଲା କି ଇଂଲଣ୍ଡ ହେଲା, ଏଇସବୁ କଣ୍ଟ୍ରି ଦେଇକି ଯିବାକୁ ଟିକେ, ଜର୍ମାନୀ ହେଇଗଲା, ମାନେ ଏଇସବୁ ଟିକେ ଆଭଏଡ଼ କରିବେ। ଯଦି ଆପଣଙ୍କ ପାଖରେ ମାନେ ଏକ୍ସପାୟାର୍ଡ ଭିଜା ଅଛି, ଆପଣଙ୍କ ପାଖରେ ପିଟିସନ୍ ଥିଲେ ବି ସେମାନେ ଆକ୍ସେପ୍ଟ କରୁନାହାନ୍ତି। ସୋ ସାଙ୍ଗମାନେ, ଲାଷ୍ଟ ଆମକୁ ରହିଲା ଅପସନ୍ ହେଉଛି ଏୟାର ଇଣ୍ଡିଆ, କାହିଁକି ନା ୟୁନାଇଟେଡ୍ ଆପଣ ଯେମିତି କହିଲି ମୁଁ ରୁଲ୍ ମାନେ ସେଠି ଷ୍ଟେ ଓଭର ବହୁତ ଥାଏ ୟୁନାଇଟେଡ଼୍ରେ। ଆଉ କତାରର ହେଉଛି କିଛି ଗୋଟେ ଇସ୍ୟୁ ଥିଲା, ତ କତାର ଆମେ ମାନେ କରିପାରିଲୁନି, କିନ୍ତୁ ଆମର ବହୁତ ଇଚ୍ଛା ଥିଲା କି କତାରରେ କରିବା ପାଇଁକା। ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଏୟାର ଇଣ୍ଡିଆ ହେଉଛି ଆମେ ବହୁତ ଦିନ ହେଲାଣି ଯାଇନଥିଲୁ, ତ ଆମେ ଭାବିଲୁ କି କିଛି ଗୋଟେ ମାନେ ଭଲ ହେଇଯାଇଥିବ ୟା ଭିତରେ, ତ ସେଥିପାଇଁକା ଆମେ ଏୟାର ଇଣ୍ଡିଆରେ ଏଥରକ ଟ୍ରାଭେଲ୍ କଲୁ। ଆଉ ବହୁତ ବଡ଼ କଥା ହେଉଛି ଏୟାର ଇଣ୍ଡିଆରେ ଯିବା ଆସିବାଟା ବି ବହୁତ ଭଲ ପ୍ରାଇସ୍ରେ ହେଇଗଲା। ମାନେ ଏମିତି କହିପାରିବୁନି ଯେ ବହୁତ ଭଲ ପ୍ରାଇସ୍, କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା ଆମର। ତାପରେ ଏମର୍ଜେନ୍ସିରେ ଥିଲା, ଆମେ 15 ଦିନ ଆଗରୁ ହିଁ ମାନେ ଫ୍ଲାଇଟ୍ ଟିକେଟ୍ କଲୁ। ଆଉ ମୁଁ ଆପଣମାନଙ୍କୁ ବି ଜଣେଇଦେଲି। ଯିବାଟା ତ ଆପଣମାନଙ୍କୁ ମୁଁ କହିଛି କେମିତି କେମିତି ଯାଇକି ଆମେ ଖାଲି ପହଞ୍ଚିଗଲୁ, ଆଉ କିଛି ଲାଗୁନଥିଲା, କାହିଁକିନା ମୁଣ୍ଡରେ ଥିଲା ବାହାଘର। ତ କିନ୍ତୁ ଆସିବା ବେଳକୁ ହେଇଗଲା ଆକ୍ଚୁଆଲି ବହୁତ ସାରା କାଣ୍ଡ। କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ତ ଯେତେବେଳେ ଆମେ କରିଥିଲୁ ଏୟାର ଇଣ୍ଡିଆର ଟିକେଟ୍, ଆମେ କରିଥିଲୁ ହେଉଛି ମାନେ କୌଣସି ଏଜେଣ୍ଟ ଥ୍ରୋରେ ଆମେ କରିନଥିଲୁ, ଆମେ ଡାଇରେକ୍ଟ କରିଥିଲୁ। ଆଉ ଆମେ ଆକ୍ଚୁଆଲି ଟିକେ କଷ୍ଟମର କେୟାର ସାଙ୍ଗରେ କଥା ହେଇକି କରିଥିଲୁ, କାହିଁକି ନା ଯଦି ୟା ଭିତରେ କିଛି ବି ଚେଞ୍ଜେସ୍ ହେଇଛି, କ'ଣ ହେଇଛି, ଆମେ ଟିକେ ଜାଣିବାକୁ ଚାହୁଁଥିଲୁ। ଆଉ ଯଦି କିଛି ସେମିତି ଥାଏ, ତାହେଲେ ଆମ ପାଖରେ ଆଉ କିଛି ବି ଅପସନ୍ ଥାଉ, କାହିଁକିନା ଆମ ପାଖରେ ଏଥରକ ଡ୍ୟୁରେସନ୍ ବହୁତ କମ୍ ଥିଲା। ଆମେ ଇଣ୍ଡିଆରେ ରହୁଥିଲୁ ଗୋଟେ ମାସ ହିଁ, ଏକ୍ଜାକ୍ଟ ଗୋଟେ ମାସ। କିଛି ବି ଇସ୍ୟୁ ହେଉଛି, ଯଦି ଆମକୁ ଭିସା ମାନେ ରିଲେଟେଡ୍ କିଛି ବି ଇସ୍ୟୁ ହେଉଛି, ଆମେ ଯଦି ଏକ୍ସଟେଣ୍ଡ କରୁଛୁ, ତାହେଲେ ଯଦି କିଛି ବି ଅପସନ୍ ଥିବ, ଆମେ ସେଥିପାଇଁ ଆଗରୁ କଥା ହେଇଗଲୁ। ତାଙ୍କ ଥ୍ରୁରେ କଥା ହେଇକି ଆମେ ଟିକେଟ୍ କରିଦେଲୁ। ଆଉ ତ ଟିକେଟ୍ ହେଇଗଲା ପରେ ଆମର ଯିବାରେ କିଛି ଇସ୍ୟୁ ନଥିଲା। କିନ୍ତୁ ହଁ, ଏଇଆ ଥିଲା ଯେ ଆମର ହେଉଛି ଲଗେଜ୍ ବହୁତ କମି ଯାଇଥିଲା। ମୁଁ ଆପଣମାନଙ୍କୁ ଯେମିତି ଜଣାଇଥିଲି, ଗୋଟେ ଗୋଟେ ଲଗେଜ୍ ଥିଲା। ସେଇଟା ହେଉଛି ଫର୍ଷ୍ଟ ଇସ୍ୟୁ ହେଲା ଆସିବା ବେଳେ। ଇଣ୍ଡିଆ ଯେତେବେଳେ ଆପଣ ଯାଇଥିବେ, ରିଟର୍ନ କଲା ବେଳକୁ କିଛି କିଛି ନ ହେଇକି ଲଗେଜ୍ ବହୁତ ହେଇଯାଏ। ତ ସମସ୍ତେ ସେଇଟା ଆଗ୍ରି କରିବେ। ମୁଁ ଆପଣମାନଙ୍କୁ କହିବି କ'ଣ ହେଲା ଆମ ସାଙ୍ଗରେ ଇସ୍ୟୁ। ଇସ୍ୟୁଟା ତ କହିଲି, ଆମର ଏକରେ ହେଉଛି ଲଗେଜ୍ ଅଧିକ ରହିଲା। ଆଉ ସେକେଣ୍ଡ ଇସ୍ୟୁ, ମାନେ ସେକେଣ୍ଡ ଜିନିଷଟା ଆପଣଙ୍କୁ ଜଣେଇବି କ'ଣ କରିବା କଥା ସେଠି। ଯେତେବେଳେ ଆପଣ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି ନା, ମାନେ ଆପଣଙ୍କୁ କ'ଣ ଯେଉଁ କଷ୍ଟମର କେୟାର କ'ଣ କହୁଛି, କେବେ ବି ହେଲେ ସେ କଥାରେ ବିଶ୍ୱାସ କରିବେନି। ଆପଣଙ୍କୁ ସବୁବେଳେ ରିଟର୍ନ ଗୋଟେ କିଛି ଗୋଟେ ତାଠୁ ମାଗି ନେବେ। ସେଇଟା ଆମ ସାଙ୍ଗରେ ହେଇଥିଲା ପ୍ରୋବ୍ଲେମ୍। ଆମେ ଯେତେବେଳେ ଫ୍ଲାଇଟ୍ ଟିକେଟ୍ କରିଥିଲୁ, କାହିଁକି ନା ମୁଁ ଯେମିତି ଆପଣମାନଙ୍କୁ କହିଛି, ଆମର ହେଉଛି ଗଲାବେଳେ ଥିଲା ଗୋଟେ ଗୋଟେ ଲଗେଜ। ଗଲାବେଳେ ଥିଲା ୟୁନାଇଟେଡ୍ର, ଆଉ ୟୁନାଇଟେଡ୍ର ଚେକ୍ ଇନ୍ ଥିଲା ହେଉଛି ଗୋଟେ ଲଗେଜ, କିନ୍ତୁ ଏୟାର ଇଣ୍ଡିଆର ଥିଲା ଦୁଇଟା ଲଗେଜ। ତ ଆମେ ଯେତେ ବୁକ୍ କରିଥିଲୁ, ସେ ଆମକୁ ମେଲ୍ କରିଥିଲା। ତ ସେଥିରେ ମାନେ କେବଳ ଲେଖା ହେଇଥିଲା ଯେ ୟୁନାଇଟେଡ୍ରୁ ଯେଉଁଟା ଫ୍ଲାଇଟ୍, ସେଥିରେ ହେଉଛି ଚେକ୍ ଇନ୍ ଗୋଟେ। ଆଉ କୌଣସିଠି ଲେଖା ହେଇନି ଯେ ଚେକ୍ ଇନ୍ କେତେଟା କରିପାରିବେ ଆପଣ, କ୍ୟାରିଅନ୍ କେତେଟା କରିପାରିବେ। କିନ୍ତୁ ଆପଣମାନେ ଯଦି ୟୁନାଇଟେଡ୍ ଏୟାର ଇଣ୍ଡିଆର ୱେବସାଇଟ୍ରେ ଯାଇ ଦେଖିବେ, ସେଥିରେ ଅଛି ଆପଣ ଚେକ୍ ଇନ୍ ଦୁଇଟା ନେଇପାରିବେ ଆଉ କ୍ୟାରିଅନ୍ ଆପଣ ଗୋଟେ ନେଇପାରିବେ 7 କେଜିର। ଆମେ ଗଲାବେଳେ ଆମର ଏତେ କିଛି ଝିଞ୍ଝଟ ନଥିଲା, ଆମେ ତ ଗୋଟେ ଗୋଟେ ଲଗେଜ୍ ନେବାର ଥିଲା, ବେଶୀ କିଛି ଟେନସନ୍ ନଥିଲା। କିନ୍ତୁ ଆସିବା ବେଳେ କ'ଣ କରିଛନ୍ତି ନା, ପଣ୍ଡା ବାବୁ କହିଲେ କି ନା, ଠିକ୍ ଅଛି, ଆମର ଗୋଟେ ଲଗେଜ୍ ହେଉଛି, ଆମେ ଲଗେଜ୍ ସାଇଜ୍ ସେତିକି, କିନ୍ତୁ ଖାଲି ଜଷ୍ଟ ଆମର ଯଦି ଓଜନ ହେଉଛି ଅଧିକ, ଆମେ ତାଙ୍କୁ କହିଦେବା ଯେ ଚାରିଟା ନାହିଁ, ଆମକୁ ପାଞ୍ଚଟା ଚେକ୍ ଇନ୍ କରିଦିଅ। ସେଇଟା ହେଉଛି ଇସ୍ୟୁ ହେଇଗଲା ହେଉଛି ଭୁବନେଶ୍ୱର ଏୟାରପୋର୍ଟରେ, କାହିଁକିନା ଭୁବନେଶ୍ୱରରେ ହିଁ ଆପଣ ଯଦି ଆସୁଛନ୍ତି ୟୁଏସ୍ଏ, ସେଇଠି ହିଁ ଆପଣଙ୍କୁ ଲଗେଜ୍ ମାନେ ଚେକ୍ ଇନ୍ କରିବେ ଆଉ ସେଇଟା କାଢ଼ିବେ ହେଉଛି ଯେଉଁଠି ଆପଣ ପୋର୍ଟ ଅଫ୍ ଏଣ୍ଟ୍ରି ଥିବ। ସେଇଟା ହେଉଛି ଆପଣମାନେ ପକ୍କା ସେଇଟା ଧ୍ୟାନ ରଖିବେ। ତ ଆମ ସାଙ୍ଗରେ ସେଇଟା ହେଉଛି ଘଟଣା ଫାର୍ଷ୍ଟ ଘଟିଲା ଯେ ଆମର ଯେହେତୁ ମାନେ କିଛି କେଜି ଅଧିକା ରହିଲା, ମାନେ କହିଲେ କି ଶିକାଗୋରୁ ଡାଲାସ୍ ଯଦି ଅଛି ଗୋଟେ ଚେକ୍ ଇନ୍ ପର୍ ପର୍ସନ୍, ତ ଆମେ ସେଇଟାକୁ ହିଁ ପୁରା କାଉଣ୍ଟ କରିବୁ କି ପୁରା ଥ୍ରୁ ଆଉଟ୍ ଆପଣଙ୍କୁ ଗୋଟେ ଚେକ୍ ଇନ୍ ହିଁ ନେଇପାରିବେ। ଆମେ ସେଟାକୁ ତାଙ୍କୁ ମାନେ ବୁଝିବାକୁ ଚେଷ୍ଟା କଲୁ, ଆରେ ଏୟାର ଇଣ୍ଡିଆର ପଲିସି ତ ଏଇଆ। ନା ନା ନା, ଏୟାର ଇଣ୍ଡିଆର ପଲିସି ଯାହା ବି ଥାଉ, କିନ୍ତୁ ତମର ଫାଇନାଲ୍ ଡେଷ୍ଟିନେସନ୍ ଯଦି ସେତିକି ରହୁଛି, ଆମେ ସେତିକି ହିଁ କରିବୁ। ଆମେ କହିଲୁ ଆଚ୍ଛା ଠିକ୍ ଅଛି। ହଁ, ଆମେ ବି ମାନେ ଏତେ ଥର ଟ୍ରାଭେଲ୍ କରିଛୁ, ଆମେ ଜାଣିଛୁ କି ଗୋଟେ 2 କେଜି ଅଧିକା ହେଇଗଲେ ହଁ ସେମାନେ ମାନେ କିଛି ବି ଗୋଟେ ଇଏ କରିବେ। କିନ୍ତୁ ଯେହେତୁ ଆମର ପାଖାପାଖି 5ରୁ 6 କେଜି ଅଧିକା ରହୁଛି, ଆମେ ହେଉଛୁ ମାନେ ଆମେ ତାଙ୍କ ସାଙ୍ଗେ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହିଁଲୁନି। ମାନେ ପଣ୍ଡାବାବୁ ତଥାପି ତାଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରୁଥିଲେ ଯେ ପଲିସିରେ ଏଇଟା ଅଛି ଆଉ ଆମ ସାଙ୍ଗରେ ଗୋଟେ ଛୁଆ ବି ଅଛି, ଯାହାର କି ଆମେ ଫୁଲ୍ ପେମେଣ୍ଟ କରିଛୁ। କିନ୍ତୁ ସେମାନେ ହେଉଛନ୍ତି ବୁଝିବା ପାଇଁକା ନାରାଜ, ସେମାନେ କୌଣସି କଥା ଶୁଣିବା ପାଇଁକା ବି ମାନେ ଇଏ ହେଲେନି। ତ ସେଠି ପାଖାପାଖି ଆମର ଅଧଘଣ୍ଟେ 45 ମିନିଟ୍ ଏମିତି ହିଁ ପଳେଇଲା। ଆଉ ତାଙ୍କୁ ସବୁ ଡକୁମେଣ୍ଟ କାଢ଼ିକି, ତମର ପଲିସି ଏଇଆ, ତମର ଏଇଟା, କିନ୍ତୁ ସେମାନେ ଶୁଣିବା ପାଇଁକା ନାରାଜ। ଆଉ ଆମେ ମାନେ ଏଇଟା ଭାବିକି ଯାଇଥିଲୁ ଯେ ଯଦି ପର୍ ପର୍ସନ୍ ଦୁଇଟା ଲେଖେ ବ୍ୟାଗେଜ୍ ଆଲାଉ କରୁଛି ଏୟାର ଇଣ୍ଡିଆ, ଠିକ୍ ଆସିଗଲା ପରେ ଶିକାଗୋରୁ ଯେଉଁଟା ଆମର ଡୋମେଷ୍ଟିକ୍ ଫ୍ଲାଇଟ୍ ଥିଲା ଶିକାଗୋରୁ ଡାଲାସ୍, ସେମାନେ ସେଠି ପର୍ ପର୍ସନ୍ ଚେକ୍ ଇନ୍ ତ ଗୋଟେ ଲେଖେ ମାନେ ରଖିବ ଆପଣଙ୍କ ପର୍ ପର୍ସନ୍ ଗୋଟେ ଚେକ୍ ଇନ୍ ବ୍ୟାଗ୍, କିନ୍ତୁ କ୍ୟାରିଅନ୍ ବ୍ୟାଗ୍ରେ ଯଦି ଆପଣ ମାନେ କିଛି ବି ଅଧିକ ରଖିଦେଉଛନ୍ତି ନା, ତା ଡଜ୍ not matter, କାହିଁକିନା ସେମାନେ ତାକୁ ଓଜନ ହିଁ କରନ୍ତିନି। ଆମେ ଟ୍ରାଭେଲ୍ କରୁଛୁ, ଡୋମେଷ୍ଟିକ୍ ଟ୍ରାଭେଲ୍ କରୁଛୁ, ତ ଆମର ଥିଲା ଏକ୍ସପିରିଏନ୍ସ, ତ ଆମେ ସେଇଟାକୁ ହିଁ ମାଇଣ୍ଡରେ ଏମିତି ରଖିକି ଆସିଥିଲୁ, ତ କିଛି ଅସୁବିଧା ବି ହେଇନଥାନ୍ତା। ତ ସେ ଏୟାର ଇଣ୍ଡିଆ ତ ହେଉଛି ଏୟାର ଇଣ୍ଡିଆ, ସେମାନେ ଶୁଣିବା ପାଇଁକା ପୁରା ନାରାଜ। ଆଉ ତ ସେମାନେ ସେଠୁ ପଣ୍ଡା ବାବୁ ମାନେ ତାଙ୍କର ହେଉଛି ପେସେନ୍ସ ବହୁତ କମ୍, ଏ ବୁଝେଇବା ପାଇଁକା ଆଉ ସେ ଆଉ ପେସେନ୍ସ ତାଙ୍କର ନଥିଲା। ତ ସେ କହିଦେଲେ ଯେ ମୁଁ ପୁରା ପେ ହିଁ କରିଦେବି। ମୁଁ ତ ଚାହୁଁ ବି ନଥିଲି ପେ କରିବା ପାଇଁକା, କାହିଁକି ନା ମୋତେ ଏମିତି ଅନ୍ନେସେସରି ଦେବା ପାଇଁ ଭଲ ଲାଗେନି। କିଛିଟା ସାମାନ ଆମର କାଢ଼ିଦେବା, କ'ଣ ପାଇଁ ଅନ୍ନେସେସରି ଗୋଟେ ପେ କରିବା ଗୋଟେ ପର୍ ମାନେ କେତେ ବହୁତ ଟଙ୍କା ଥାଏ ନା, ଆପଣ ଜାଣିଥିବେ ଫ୍ଲାଇଟ୍ରେ ଯଦି ଆପଣଙ୍କ ସାମାନ କିଛି ଅଧିକା ହେଉଛି, ତାକୁ ଯଦି ପର୍ କେଜି ହିସାବରେ ସେମାନେ ନେବେ ତ ବହୁତ ପଇସା ଥାଏ। କିନ୍ତୁ ଏଇଠି ଚାଲାକି କଲେ ହେଉଛି ଏୟାର ଇଣ୍ଡିଆ ଲୋକ, ମାନେ ସେଠି ଯେଉଁ ଥିଲେ, ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ତାଙ୍କର ଗୋଟେ ଯେଉଁ ଲାଲଚ ଆସିଯାଏ ନା, ଯଦି ଶୁଣିଦେଲେ ଯେ ଆପଣ ରାଜି ହେଇଯାଉଛନ୍ତି ତାଙ୍କୁ ଏକ୍ସଟ୍ରା ପଇସା ଦେବା ପାଇଁକା।
ଆମେ କହିଲୁ ଯେ ଆପଣ ଏଇଟା ବି ମାନେ ବହୁତ ଜଣ ଏଇଟା କଥାକୁ ଆଗ୍ରି କରିବେ, ପର୍ କେଜି ହିସାବରେ ଆପଣ ଦେଇପାରିବେ ତାଙ୍କୁ ଏକ୍ସଟ୍ରା ଯେଉଁ ଲଗେଜର ପଇସା, ଆଉ ପର୍ କେଜି ହିସାବରେ ନିଅନ୍ତି। ଆମେ ବି ଟ୍ରାଭେଲ୍ କରୁଛୁ, ଆମେ ବି ଦେଇଛୁ, ମାନେ ଆମେ ସେଟାକୁ ଆମେ ଜାଣି ବି ଥିଲୁ କି ହଁ, ଏମିତି ନିଅନ୍ତି, କାହିଁକି ନା ସେତିକି ଆମାଉଣ୍ଟର ଫୁଏଲ୍ ବି ଯାଏ ନା ଏକ୍ସଟ୍ରା ସାମାନ ଆଣିବାରେ ଗୋଟେ ଫ୍ଲାଇଟ୍ର। ମୋର ବି ଅଛି ଏକ୍ସପିରିଏନ୍ସ, ମାନେ ମୁଁ ବି ସେମିତି ପ୍ରୋଜେକ୍ଟରେ କାମ କରୁଥିଲି। ତ ସେମାନେ ଗୋଟେ ମାନେ କୌଣସି ସର୍ଟନ୍ ୱେଟ୍ର ତାଙ୍କର ଯେତିକି ଲିମିଟ୍ ଅଛି, ତାଠୁ ଅଧିକା ସେମାନେ ଆଲାଉ କରନ୍ତି। ଗୋଟେ ଫ୍ଲାଇଟ୍ରେ ୱେଟ୍କୁ ବହୁତ ମାଇନେ ରଖନ୍ତି, ଏଇଟା ମୁଁ ଜାଣିଥିଲି। ତ ସେଥିପାଇଁକା ସେମାନେ ଯେଉଁ ବି କଥା କହୁଥିଲେ କି ହଁ, ତମର ଯଦି ଏତିକି କେଜି ଅଧିକା ହେଇଛି, ସେତିକି କେଜିର ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆମେ ସେ ଯାଏଁ ବି ଠିକ୍ ଥିଲୁ। କିନ୍ତୁ ସେଇଠି ଆସିକି ଏମିତି ଗୋଟେ କାମ କରେଇଦେଲେ। ସେମାନେ କହିଲେ ଯେ ଆପଣଙ୍କୁ ସାତ ଯେଉଁ ଆପଣଙ୍କର 6 ପଏଣ୍ଟ ସମଥିଙ୍ଗ କେଜି ହେଉଛି, ତ ଆପଣଙ୍କୁ ସେତିକିର ପଇସା ନୁହଁ, ଆପଣଙ୍କୁ ଗୋଟେ ଚେକ୍ ଇନ୍ ବ୍ୟାଗ୍ର ପଇସା ଦେବାକୁ ପଡ଼ିବ, ମାନେ 23 କେଜିର। ମାନେ ଆମେ ସେଇଟା ତ ପୁରା ହକାବକା ହେଇକି ରହିଗଲୁ ଯେ ଇଏ କେଉଁଠୁ ଆସିଗଲା, ଏମିତି କେଉଁଠୁ ପଲିସି ଆସିଗଲା, ୟା ଭିତରେ ତ ଏମିତି କିଛି ପଲିସି ନାହିଁ, ଆପଣଙ୍କର ତ କୌଣସି ମାନେ ଲେଖା ହେଇନି। ତାହେଲେ ଯେ ନା, ଏଇଟା ନୂଆ ପଲିସି, ଏଇଟା ସେଇଟା, ଆଉ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ତ ଷ୍ଟାର୍ଟିଂରୁ ହିଁ ମାନେ ରାଜି ହେଉନଥିଲି ଯେ ମାନେ ଆପଣଙ୍କ 6 କେଜିର ଆମେ ପଇସା ଦେବୁ ବୋଲିକା, ଆଉ 23 କେଜିର ତ ପଇସା ମୁଁ ତ ବିଲକୁଲ ଦେବି ହିଁ ନାହିଁ। କ'ଣ ପାଇଁ ଆମେ 23 କେଜିର ପଇସା ଦେବୁ? କିଛି ବି କାରଣ ବି ନାହିଁ। ତ ମୁଁ ପଣ୍ଡା ବାବୁଙ୍କୁ କହିଲି, ମୋତେ 10 ମିନିଟ୍ ଦିଅ, ମୁଁ 10 ମିନିଟ୍ରେ ଆମର ମାନେ ମୁଁ ୟାର ସଲ୍ୟୁସନ୍ ବାହାର କରିଦେବି, କିଛି ମାନେ ତମର ହଇରାଣ ହେବାର ନାହିଁ, ୟାଙ୍କୁ ଆମେ ଗୋଟେ ପଇସା ଏକ୍ସଟ୍ରା ଦେବାନି। ଆମର ଘର ଲୋକେ ଯେଉଁ ଆମ ଘର ଲୋକେ ଆସିଥାନ୍ତେ ଆମକୁ ଛାଡ଼ିବା ପାଇଁକା ଏୟାରପୋର୍ଟ, ଆପଣ ଦେଖିଥିବେ ମୋ ଦେଢ଼ଶୁର ଆସନ୍ତି, ମୋ ବାପା ମା ଆସନ୍ତି, ସେମାନେ ଯାଆନ୍ତିନି ଯେପର୍ଯ୍ୟନ୍ତ ଆମର ସିକ୍ୟୁରିଟି ମାନେ ଆମେ ଭିତରକୁ ନ ଯାଇଛୁ, ସିକ୍ୟୁରିଟି ଚେକିଂ ଆମର ସରିଛି। ତ ସେମାନେ ଅଛନ୍ତି ବାହାରେ, ମୁଁ ତାଙ୍କୁ କିଛି ବି ସାମାନ ଦେଇଦେବି, ମୋର ଏକ୍ସଟ୍ରା ସାମାନ ଯାହା ବି ଡ୍ରେସ୍ ପଟା ଶାଢ଼ୀ ମାନେ ଖାଇବା ଜିନିଷ ଯାହା ବି ଅଛି ମୁଁ ତାଙ୍କୁ ଦେଇଦେବି, କିନ୍ତୁ ଆମେ ଏମାନଙ୍କୁ 23 କେଜିର ପଇସା କସ୍ମିନ୍ କାଳେ ଦେବା ନାହିଁ। ତ ଏଇ କଥାଟା ମୁଁ ପଣ୍ଡା ବାବୁଙ୍କୁ କହିଦେଲି। ପଣ୍ଡା ବାବୁ ସମ୍ ହାଉ ସେ ତ ପୁରା ରାଗି ପାଚିକି ଥିଲେ, ସେ 23 କେଜିର ପଇସା ଦେବା ପାଇଁ ରାଜି ଥିଲେ ଯେ ମାନେ ଝାମେଲାକୁ ଶାନ୍ତ ହଉ ଏଠୁ, ମୁଁ ଏଠୁ କେମିତି ଯାଏ। ତ ସେଇଟା ସେଥିପାଇଁକା ଆପଣଙ୍କୁ ଏଇଟା ଗୋଟେ ନମ୍ବର 1 ଟିପ୍ସ, ଯେତେବେଳେ ବି ଆପଣ ଯାହାଠାରୁ ବି କରୁଛନ୍ତି ଫ୍ଲାଇଟ୍, ଆପଣ ଏଜେନ୍ସି ଥ୍ରୁରୁ କରନ୍ତୁ, ସାଇଟ୍ରୁ କରନ୍ତୁ, ସାଇଟ୍ରୁ କଲେ କିଛି ଇସ୍ୟୁ ନାହିଁ। ଆମେ ଯେହେତୁ କଷ୍ଟମର କେୟାରକୁ କଲ୍ କରିକି କରିଥିଲୁ ଆଉ ସେ ଆମକୁ ମେଲ୍ କରିଥିଲା, ସେଥିରେ କୌଣସି ପ୍ରକାର ବ୍ୟାଗେଜ୍ ଇନଫର୍ମେସନ୍ ନଥିଲା।
ଏମିତି କରିକି ଏଇ ଇସ୍ୟୁଟା ତ ଯାହା ସଲ୍ଭ ହେଲା, କିନ୍ତୁ ସବୁଠୁ ବେଶୀ ଇରିଟେଟିଂ ଥିଲା ଯେତେବେଳେ ପଣ୍ଡାବାବୁ ଏମିତି କଥା ହେଉଥିଲେ ନା କି ଆମେ ଦୁଇ ଜଣ ଏମିତି କଥା ହେଉଥିଲୁ କି କ'ଣ କରିବୁ କ'ଣ ନାହିଁ କହିକି, ସେଇଠି ସେ ଯେଉଁ କାଉଣ୍ଟରରେ ଯେଉଁ ଥାଆନ୍ତି ତିନି ଚାରି ଜଣ ଲୋକ, ସେଇଠୁ ଗୋଟେ ଲେଡ଼ିଟେ, I don't remember her name, କିନ୍ତୁ ମାନେ ଥିଲେ ତ ପକ୍କା ତାକୁ ଟ୍ୟାଗ୍ ହିଁ କରିଥାନ୍ତି ମୁଁ। ତ ସିଏ ହେଉଛି ଏମିତି ଟିପ୍ସ ମାନେ ଗୋଟେ ମନ୍ତବ୍ୟ ଦେଉଛି ତାର ଫେଲୋ ମେମ୍ବରକୁ କି ये लोग कहाँ जा रहे हैं, यूएसए जा रहे हैं, ये अमेरिका वालों का बहुत ही ज़्यादा होता है, कभी एक रुपया पॉकेट से नहीं निकालेंगे। ମୋ ମୁଣ୍ଡ ଘୁରିଗଲା ଯେ ଆଚ୍ଛା, ଏମାନଙ୍କର ହେଉଛି ଏମିତି ଗୋଟେ ଟେକ୍ଟିକ୍ସ ସେମାନେ କରନ୍ତି, ଆଉ ୟୁଏସ୍ଏ ଲୋକ କି ବାହାରକୁ ଯେଉଁ ଯାଉଛନ୍ତି ଲୋକମାନେ ତାଙ୍କୁ ଏମିତି ଟାର୍ଗେଟ୍ କରିକି ମାନେ ପଇସା ଏମିତି ହିଁ ନିଅନ୍ତି। ତ ମାନେ ମୁଁ କହିଲି ଭଗବାନ, ମାନେ ଆମ ଦେଶର ଲୋକମାନେ ତମର ଠିକ୍ ଅଛି, କମ୍ପାନୀର ରେଷ୍ଟ୍ରିକ୍ସନ୍ ଯାଏଁ ତମେ ମାନେ ପଲିସି ଯାଏଁ ତମେ ରହିବ କି କ'ଣ, ଇଏ ଯେଉଁ ଗୋଟେ ଗୋଟେ I don't know, ସେ ଯାହା ବି ହଉ, ସେ ତା ଗୋଟେ ଗଲା। ତ ତାପରେ ହେଉଛି ଆମେ ପୁରା କଣ୍ଟାକଣ୍ଟି ଟାଇମ୍ରେ ଚେକ୍ ଇନ୍ କଲୁ ଆଉ ଆମେ ଆସିବି ମାନେ ଗଲୁ, କାହିଁକିନା ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ହେଉଛି ମାନେ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଅଛି, ତ ସେଥିପାଇଁକା ପୁରା ସବୁ ଫ୍ଲାଇଟ୍ ବୁଲି ବୁଲିକି ଆସୁଛି। ଆମର ବି ସେମିତି ମଝିରେ ଗୋଟେ ଷ୍ଟପ୍ ଥିଲା ଭିଏନା କହିକି, ତ ମାନେ ଡାଇରେକ୍ଟ ଯେଉଁଟା ଥାଏ ଡେଲିରୁ ଶିକାଗୋ ଯେଉଁ ଫ୍ଲାଇଟ୍ ଥାଏ ଆମର, ମାନେ ସେଇଟା ଆମେ ଗଲାବେଳେ ଯାଇଥିଲୁ, ମାନେ 14 ଘଣ୍ଟାର ଫ୍ଲାଇଟ୍ ଥିଲା ଶିକାଗୋରୁ ଡେଲି, କିନ୍ତୁ ଏଥରକ ଡେଲିରୁ ଶିକାଗୋ 13 ଘଣ୍ଟା ସମଥିଙ୍ଗ ଥାଏ। ରାତି 2ଟାରେ ଆମେ ଏମିତି ଫ୍ଲାଇଟ୍ରେ ବସୁ, ସକାଳ 7ଟାରେ ହିଁ ସେ ଫ୍ଲାଇଟ୍ ହେଉଛି ଲ୍ୟାଣ୍ଡ କରେ, ତ ସେଥିରେ ମାନେ ଆମର କିଛି ମାନେ ପ୍ରୋବ୍ଲେମ୍ ହୁଏନି। 14 ଘଣ୍ଟା ସମଥିଙ୍ଗର ଥାଏ ଫ୍ଲାଇଟ୍, କିନ୍ତୁ ଆମକୁ ମୋଷ୍ଟଲି 13 ଘଣ୍ଟାରେ ହିଁ ସେ ଲ୍ୟାଣ୍ଡ କରେଇଦିଏ, ସେଇଟା କିଛି ଅସୁବିଧା ହିଁ ହୁଏନି। ସକାଳୁ ସକାଳୁ ଆସିକି ପହଞ୍ଚି ଯାଉ, ତ ଆଉ ତାପରେ ନେକ୍ସଟ ଫ୍ଲାଇଟ୍ଟା ବି କ୍ୟାଚ୍ କରିବାକୁ ସୁବିଧା ହୁଏ। ଆଉ ଯେତେବେଳେ ଶିକାଗୋରେ ଥାଉ ସେଠି ତ ଆମର କିଛି ମାନେ ଆଉ କିଛି ଇସ୍ୟୁ ହିଁ ନଥିଲା। କିନ୍ତୁ ଏଇଥରକ କ'ଣ ହେଲା ନା, ଯେହେତୁ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଅଛି, ଆମକୁ ଭିଏନା ହେଇକି ଯିବାକୁ ପଡ଼ିଥିଲା। ତ ସେ ଆମର ଫ୍ଲାଇଟ୍ ଡ୍ୟୁରେସନ୍ ନା 14 ଘଣ୍ଟାରୁ 20 ଘଣ୍ଟା ସମଥିଙ୍ଗ, ମାନେ 21 ଘଣ୍ଟା ଆରାଉଣ୍ଡ ହେଇଯାଇଥିଲା। ମାନେ ଗୋଟେ ଫ୍ଲାଇଟ୍ରେ ଆପଣ ବସିବେ, 21 ଘଣ୍ଟା ପରେ ଯାଇକି ଆପଣ ଓହ୍ଲେଇବେ। ମାନେ ଯଦି ଭିଏନାରେ ବି ସେ ରହୁଛି, କିନ୍ତୁ ଆମକୁ ମାନେ ଏଇ ଯେଉଁ ଫ୍ଲାଇଟ୍ ଛାଡ଼ି ପାରିବୁନି, ଆମେ ଫ୍ଲାଇଟ୍ରୁ ଆମେ ବାହାରକୁ ବାହାରି ପାରିବୁନି।
ତ ସିଏ କେବଳ ରହେ ଫୁଏଲ୍, ମାନେ ତାର ଯେହେତୁ ଫୁଏଲ୍ ଏତିକି ପାଇବନି ଆପଣଙ୍କୁ, ତାର ଯେଉଁ ଇନ୍ଧନଟା ପାଇବନି ଆସିବା ପାଇଁକା ନ୍ୟୁ ଦିଲ୍ଲୀରୁ ଶିକାଗୋ ଡାଇରେକ୍ଟ, ତ ସେଥିପାଇଁକା ସିଏ କେବଳ ରିଫିଲ୍ ପାଇଁକା ହିଁ ଭିଏନାରେ ରୁହେ। ତ ସେଥିପାଇଁକା ଆମର ଫ୍ଲାଇଟ୍ ଥିଲା ଆମର ମାନେ ରାତି 2ଟା ଯେଉଁଟା ଷ୍ଟାର୍ଟ ହେବାର ଥିଲା, ସେଇଟା 1ଟାରୁ ହିଁ ଫ୍ଲାଇଟ୍ଟା ମାନେ ଆସିଗଲା। ତ ଆମର ଏମିତିରେ ଫ୍ଲାଇଟ୍ରେ ଯାଇକି ଟିକେ ଡେରିରେ ପହଞ୍ଚିଲା। ଆମେ ପାଖାପାଖି 11ଟାରେ ପହଞ୍ଚିଲୁ ଆଉ ଆମ ପାଖରେ 2 ଘଣ୍ଟା ହିଁ ଥିଲା। ରାତି 11ଟାରୁ ରାତି 1 ଭିତରେ ଆମକୁ ଟର୍ମିନାଲ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁକା ଆମେ ମାନେ ପୁରା ଦୌଡ଼ିଛୁ ଲିଟରାଲି। ଖାଇବା ପିଇବା ତ ଆପଣ ମାନେ ଭୁଲି ହିଁ ଯାଆନ୍ତୁ। ଦୌଡ଼ିଛୁ ଆମେ କେମିତି ଛୁଆକୁ ନେଇକି ଗୋଟେ ମାନେ ଇରାକୁ ମାନିବାକୁ ପଡ଼ିବ, ସିଏ ବହୁତ ହେଲ୍ପ କରିଛି ସେଠି ଆମକୁ। ଆମେ ଲଗେଜ୍ ଧରିଥିଲୁ, ଇରା ହେଉଛି ଧରିଥିଲା ହେଉଛି ପୁଅକୁ। ଆଉ କେତେ ମାନେ ଆପଣ ଜାଣିଥିବେ, ଡେଲି ଏୟାରପୋର୍ଟ ହେଉଛି ବହୁତ ବଡ଼। ତ ଆମେ ମାନେ ବହୁତ ସାରା ଜାଗାରେ ଏମିତି ତଳ ଉପର ତଳ ଉପର ହେଇକି ଫାଇନାଲି ଦୌଡ଼ିକି ଯାଇକି ମାନେ ଲାଷ୍ଟ ମୋମେଣ୍ଟରେ, କାହିଁକିନା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନା, ସିକ୍ୟୁରିଟି ଚେକିଂ ବହୁତ ଥାଏ। ଆଉ ତାପରେ ବହୁତ ଲମ୍ବା ଲାଇନ୍, ଆପଣ ମାନେ ଲାଇନ୍ କଟ୍ କରିବା ପାଇଁକା ଆପଣଙ୍କୁ ପୁରା ବହୁତ ଟାଇମ୍ ଲାଗିଯିବ। ତ ଯେମିତି ସେମିତି ହଉ ଆମେ ଯାଇକି ପହଞ୍ଚିଗଲୁ ଆଉ ଏୟାରପୋର୍ଟ ମାନେ ଫ୍ଲାଇଟ୍ ଭିତରେ ପଶିଗଲୁ। ଆଉ ଆମେ ଖାଲି ପ୍ରେ କରୁଥିଲୁ ଯେ ପ୍ରୋବ୍ଲେମଟା ଯାହା ଏଇଠି ଘଟିଗଲା ଘଟିଯାଉ, ଆଉ କିଛି ଇସ୍ୟୁ ନଥାଉ। ତ ଆମର ସେ ଦିନଟା ପୁରା ଭଗବାନ ବହୁତ ମେହରବାନ ଥିଲେ ଆମ ଉପରେ। ଆମ ସାଙ୍ଗରେ ଘଟଣା ଘଟି ଚାଲିଲା ପୁରା ଲାଷ୍ଟ ଯାଏଁ।
ସୋ ଡେଲିରୁ ଆମର ଫ୍ଲାଇଟ୍ ଷ୍ଟାର୍ଟ କରିଦେଲା, ପୁରା ଅନ୍ ଟାଇମ୍ ଥିଲା। ଆମେ ମାନେ ବସିଗଲା ପରେ ଆଉ କିଛି ଇସ୍ୟୁସ୍ ମାନେ ଆମର କିଛି ହେବନି ବୋଲି ଆମେ ଭାବିନେଲୁ। ଆଉ ଆସି ମାନେ ବହୁତ ବଡ଼ କଥା ହେଉଛି ଯେ ସେଠି ଯେହେତୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥାଏ ଆଉ ରାତିରୁ ବସିଯାଆନ୍ତି ନା, ତ ଇମିଡ଼ିଏଟଲି ଯେତେବେଳେ ପୁରା ଆପଣଙ୍କର ମାନେ ଗୋଟେ ସେଫ୍ ଟାଇମ୍ ଆସିଯାଏ, ଯେତେବେଳେ ଆପଣଙ୍କୁ ମାନେ ଫ୍ଲାଇଟ୍ ଟେକ୍ ଅଫ୍ କରିଯାଏ ଆଉ ଆପଣ ମାନେ ବକଲ୍ ଅଫ୍ ହେଇପାରିବେ, ତ ସେତିକିବେଳକୁ ଖାଇବାଟା ସେ ଇମିଡ଼ିଏଟଲି ଦେଇଦିଅନ୍ତି। ଏମିତି ନାହିଁ କି ଆପଣଙ୍କୁ ୱେଟ୍ କରାଇବେ। ତ ଇମିଡ଼ିଏଟଲି କିଛି ନା କିଛି ଗୋଟେ ଖାଇବାକୁ ଦେଇଦିଅନ୍ତି, ତାକି ଆପଣ ଯେଉଁ ଶୋଇବା ଟାଇମ୍ ହେଇଯାଇଥାଏ ନା, ତ ଲୋକମାନେ ଟିକେ ଆରାମସେ ଶୋଇଯିବେ କହିକି। ତ ସେମିତି। ଆଉ ଏୟାର ଇଣ୍ଡିଆରେ ତ ଆପଣଙ୍କୁ ମୁଁ ଆଗରୁ କହିଛି, ମେଣ୍ଟେନାନ୍ସ ବହୁତ ଖରାପ। ତାର ଅଧା ଟାଇମ୍ରେ ବହୁତ ସାରା ଜିନିଷ କାମ ହିଁ କରୁନଥିବ। ତାର ମାନେ କୌଣସି ସ୍କ୍ରିନ୍ ଆଉ କାମ କରୁନଥିଲା। ତ ଛୁଆମାନେ ତ ଯାହା ମାନେ ଯାଉ ଯାଉକା ଶୋଇପଡ଼ିଲେ, ସେଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ତାପରେ ଉଠିଗଲା ପରେ ମାନେ 21 ଘଣ୍ଟା ଫ୍ଲାଇଟ୍ ସେମାନେ କରିବେ କ'ଣ? 2-3 ଘଣ୍ଟା ଫ୍ଲାଇଟ୍ରେ ବି ଲୋକମାନେ ବୋର୍ ହେଇଯାଉଛନ୍ତି। ଛୁଆ ଗୁଡ଼ାକ ପୁରା 21 ଘଣ୍ଟା ଫ୍ଲାଇଟ୍ରେ କରିବେ କ'ଣ? ତ ମାନେ ବହୁତ ସାରା ଜିନିଷ କାମ କରୁନଥିଲା। ମୋର ତ ଇଭେନ୍ ମୋର ଫ୍ୟାନ୍ ବି କାମ କରୁନଥିଲା। ତ ମାନେ ଲାଇଟ୍ ଫ୍ୟାନ୍ ଯେଉଁ ଉପରେ ଥାଏ, ସେଗୁଡ଼ାକ ବି ମୋଷ୍ଟ ଅଫ୍ the things କାମ କରୁନଥିଲା। ତ ଛାଡ଼, ମାନେ ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ପୁରା ଇଏ। କିନ୍ତୁ ଛୁଆମାନଙ୍କୁ ଏନଗେଜ୍ ରଖିବା ପାଇଁକା ରିଷି ତ ଆପଣମାନେ ଜାଣିଥିବେ, ସିଏ ଏବେ ଏତେ ମୋବାଇଲ ଅଛି, ସେ ଗୋଟେ ଜାଗାରେ କେବେ ବସିବନି। ତ ଆମେ ଦୁଇ ଜଣ କନଷ୍ଟାଣ୍ଟଲି ଏନଗେଜ୍ ରହୁଥିଲୁ। ଆମେ ଖାଲି ଠାକୁରଙ୍କୁ ଡାକୁଥିଲୁ କେମିତି ଯାଇକି ପହଞ୍ଚିବୁ ଶିକାଗୋରେ। ମାନେ ଆସିଗଲା ଭିଏନା। ଭିଏନାରେ ଆମେ ଦେଢ଼ ଘଣ୍ଟା ସେଠି ଷ୍ଟପ୍ ରହିଲା, ମାନେ ଯେଉଁଟାକି ଆରାଉଣ୍ଡ 45 ମିନିଟ୍ ୟୁଜୁଆଲି ରହେ, ତ କିନ୍ତୁ ସେଠି ଦେଢ଼ ଘଣ୍ଟା, I don't know କ'ଣ ହେଇଥିଲା କ'ଣ ନାହିଁ କହିକି ଦେଢ଼ ଘଣ୍ଟା ପୁରା ରହିଲା। ଆମେ ଫ୍ଲାଇଟ୍ ସେମିତି ସମସ୍ତେ ଫ୍ଲାଇଟ୍ ଭିତରେ ବନ୍ଦ ଥିଲେ, କିନ୍ତୁ ଆପଣ ମାନେ ସବୁ ୟୁଜ୍ କରିପାରିବେ। ଏକରେ ପ୍ରଥମ କଥା ହେଉଛି ମୋବାଇଲ ଫୋବାଇଲ କିଛି ୟୁଜ୍ କରିପାରିବେନି, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରିପାରିବେନି, କାହିଁକିନା ଫୁଏଲ୍ ଭରା ଚାଲିଛି। ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଆପଣ ଜାଣିଥିବେ ବହୁତ ହେଭି ଆମାଉଣ୍ଟର ଫୁଏଲ୍ ଯାଏ। ତ ସେଥିପାଇଁ ସେମାନେ ଯେଉଁଟା ମନା କରନ୍ତି, ମୋ ମତରେ ସମସ୍ତେ ଶୁଣିବା କଥା। ତ ସେ ତ ଯାହା ବି ହେଲା, ଆଉ ମାନେ ଋଷି ହେଉଛି ଉଠିଗଲା ମାନେ ସିଏ ତାକୁ ପୁରା କନଷ୍ଟାଣ୍ଟ ଏଣ୍ଟରଟେନମେଣ୍ଟ ଦରକାର। ସିଏ ଫ୍ଲାଇଟ୍ରେ କେବେ ତା ସିଟ୍ରେ ବସିଛି ମୋର କେବେ ମାନେ ଯଦି ବସିଛି ପୁରା କାନ୍ଦି କୁନ୍ଥେଇକି ପୁରା ଚିଲେଇ ଚିଲେଇକି ବସିଛି, ନାଇଁ ଯଦି ଖାଇବା ଟାଇମ୍ରେ ତ ସେତିକି ଖାଲି ସେ ଯାହା ବସିଛି। ବାକି ଟାଇମ୍ ତାକୁ ମୁଁ ନହେଲେ ପଣ୍ଡା ବାବୁ ଆମେ ଖାଲି ଦୌଡ଼ୁ ହିଁ ଥାଉ ତା ପଛରେ। ତ ଛୋଟ ଛୁଆକୁ ନେଇକି ଯିବାଟା କେବେ ବି ଇଜି ନୁହେଁ। ଆମେ ବହୁତ ସାରା ଜିନିଷ ତା ପାଇଁକା ଆଣିଥିଲୁ, ବହୁତ ସାରା ଜିନିଷ, ମାନେ ତାକୁ ଏଣ୍ଟରଟେନ୍ କରିବା ପାଇଁକା ଖାଇବା ପିଇବା ଠାରୁ ଆରମ୍ଭ କରିକି ବୁକ୍ ଠାରୁ ଟଏସ୍ ଠାରୁ ମାନେ ସବୁ ଜିନିଷ ଆଣିଥିଲୁ, କିନ୍ତୁ କିଛି କାମ ଦେଲାନି। କାମ ଦେଲା ବଟ୍ ଅଳ୍ପ ସମୟ ପାଇଁକା, ସିଏ ତ ବହୁତ ଜଲ୍ଦି ବୋର୍ ହେଇଯାଏ। ତ ସେଇଟା ତ ପୁରା ଆମ ପାଇଁକା ବହୁତ ପୁରା କହିବାକୁ ଗଲେ ବହୁତ କଷ୍ଟ ସମୟ ଥିଲା ଯେ ପର୍ଯ୍ୟନ୍ତ ହେଉଛି ଶିକାଗୋରେ ଲ୍ୟାଣ୍ଡ ନ କରିଛୁ। ହଁ, ଶିକାଗୋରେ ଲ୍ୟାଣ୍ଡ କରିବାର 3 ଘଣ୍ଟା ଆଗରୁ, ଓ ମାଇ ଗଡ୍, 3 ଘଣ୍ଟା, ଏବେ ହସ ଲାଗୁଛି କହିଲେ, ସେତେବେଳେ ହେଉଛି ପୁରା ଫ୍ଲାଇଟ୍ରୁ ପାଣି ସରିଗଲା। କେନ୍ ଇମାଜିନ୍ କି ପାଣି ସରିଗଲା ପୁରା ଫ୍ଲାଇଟ୍ରୁ। ପିଇବା ପାଇଁକା ସେମାନେ ଦେଉଥିଲେ ଛୋଟ ଛୋଟ ବଟଲ ସେତିକି, ଆଉ ବାଥରୁମ୍ରେ ପାଣି ନାହିଁ, ହାତ ଧୋଇବା ପାଇଁ ପାଣି ନାହିଁ, ପୁରା 3 ଘଣ୍ଟା।
ଲକିଲି ଆମମାନଙ୍କର ସିଟ୍ ଟିକେ ହେଉଛି ଯେଉଁ ଥାଏ ଲାଭେଟୋରି, ତାଠାରୁ ଦୂରରେ ଥିଲା, ମାନେ ବାଥରୁମ୍ ଯେଉଁ ଥାଏ ୟୁଜ୍, ତ ଯେଉଁ ବାଥରୁମ୍ ଥାଏ ତାଠାରୁ ଟିକେ ଦୂରରେ ଥିଲା। ତ ଆମେ ସେଥିପାଇଁକା ଟିକେ ବଞ୍ଚିଗଲୁ। ଯେଉଁମାନଙ୍କର ଆଉ ସିଟ୍ ପୁରା ଫୁଲ୍ ଥିଲା, ମାନେ ପୁରା ଫ୍ଲାଇଟ୍ ଫୁଲ୍ ଥିଲା। ତ ଯେଉଁମାନେ ବି ଏମିତି ନାହିଁ କି ହଁ ମାନେ ବାଥରୁମ୍ ପାଖାପାଖି ସିଟ୍ରେ ବସନ୍ତି, ତାଙ୍କୁ ନେଇକି ଆଉ ଗୋଟେ କେଉଁ ସିଟ୍ରେ ବସେଇ ପାରିବେ ନା। ବହୁତ ମାନେ ଅନପ୍ଲେଜାଣ୍ଟ ଥିଲା ତା ଭିତରଟା। କେମିତି ଖାଲି ଆମେ ଯାଇକି ଶିକାଗୋରେ ଲ୍ୟାଣ୍ଡ କରିବୁ, ଠିକ୍ଠାକ୍ରେ ଯାଇ ପହଞ୍ଚିଯାଉ। ଗଲାବେଳେ ସେମାନେ ବସିକି ବାହାରେ ବସିକି, ମାନେ ଯେଉଁ ପୁରା ଫ୍ଲାଇଟ୍ର ଏଣ୍ଡରେ ବସିକି ଖଟି କରୁଛନ୍ତି। ଯିଏ ଯାଉଛନ୍ତି ତାଙ୍କୁ ଗୋଟେ ଛୋଟ ଛୋଟ ପାଣି ବଟଲ ଧରେଇ ଦେଉଛନ୍ତି ଆଉ ୱେଟ୍ ୱାଇପ୍ ଧରେଇ ଦେଉଛନ୍ତି। ଏମିତି କିଛି ରହିଲା। ଆଉ ଯାହା ବି ମାନେ ଆଉ ଯାହା ବି ଆପଣ ଇଗ୍ନୋର କରିପାରିବେ କି ଯାହା ବି କରିପାରିବେ। ଯେମିତି ଆମର ଆଉ ଗୋଟେ ଇସ୍ୟୁ ବି ଥିଲା କି ମୁଁ ମୋର ସିଟ୍ଟା ଯେଉଁଟା ମୁଁ ବସିଥିଲି, ସେଇଟା ପୁରା ଭଙ୍ଗା ସିଟ୍ଟା ଥିଲା। ମାନେ ଆମେ ଇଭେନ୍ ତାକୁ ରିକ୍ୱେଷ୍ଟ ବି କଲୁ କି ମାନେ ଆଉ ଯେକୌଣସି ଯେଉଁ ସିଟ୍ରେ ବି ଲୋକମାନେ ଦୁଇ ଜଣ ବସିଛନ୍ତି, ତାଙ୍କୁ ଆମ ସିଟ୍ଟା ଦେଇଦେଇକି ଆମକୁ ସେ ସିଟ୍କୁ ନେଇଯିବା ପାଇଁକା, ଆମର ମାନେ ତିନି ଜଣଙ୍କର ସିଟ୍। କିନ୍ତୁ ନା, ପୁରା ଫ୍ଲାଇଟ୍ ଯେହେତୁ ଫୁଲ୍ ଥିଲା, ସେସବୁ ଜିନିଷ ବି କରିଲାନି। ଖାଲି ଗୋଟେ ସରି ମାନେ କହିଦେଇକି ସେମାନେ ହେଉଛନ୍ତି ପଳେଇଲେ। ମାନେ ସିଟ୍ ଭଙ୍ଗା, ଆପଣ ଲିଟରାଲି ବସିଲେ ଆପଣ ଜାଣିପାରିବେ ଯେ ଏତେ ଘଣ୍ଟାର ଫ୍ଲାଇଟ୍, 21 ଘଣ୍ଟାର ଫ୍ଲାଇଟ୍, ଆପଣ ଗୋଟେ ଭଙ୍ଗା ସିଟ୍ରେ ବସିକି ମାନେ ଟ୍ରାଭେଲ୍ ଇଏ କରିଛୁ। ମାନେ କ'ଣ କହିବି ମୁଁ, ତାର ପୁରା ସିଟ୍ଟା ଭାଙ୍ଗି ଯାଇଛି, ତାର ମାନେ ପଛଟା ଭଙ୍ଗା, ତଳ ସିଟ୍ ଭଙ୍ଗା, ତା ଉପରେ ଖାଲି ଗୋଟେ କୁସନ୍ଟା ପଡ଼ିଛି। ଆଉ ଇଏ ହ୍ୟାଣ୍ଡେଲଟା ବି କାମ କରୁନଥିଲା। ହ୍ୟାଣ୍ଡେଲଟା ବି ମାନେ ଯଦି ତଳେ ରହୁଛି ଠିକ୍ ଅଛି, ଉପରେ ରଖିଲା ମାନେ ପୁରା ପଡ଼ିଯାଉଛି, ସେଟା ପୁରା ଭଙ୍ଗା ହେଇକି ପଡ଼ିଛି। ଆଉ ତ ପୁରା ସିଟ୍ ହେଉଛି ଏମିତି ଥିଲା। ମୋତେ ମାନେ ଏତେ ପ୍ରୋବ୍ଲେମ୍ ହେଉଥିଲା, ମାନେ ପ୍ରୋବ୍ଲେମ୍ ମାନେ ଆମେ ଏମିତି ହେଇକି ଆସିଲୁ। ଲକିଲି ଖାଲି ଫ୍ଲାଇଟ୍ଟା ଠିକ୍ଠାକ୍ ଥିଲା, ଆମେ ଯାହା ବଞ୍ଚିକି ଆସିକି ପହଞ୍ଚିଗଲୁ। ମୁଁ କିନ୍ତୁ ମାନେ ମୁଁ ପୁରା ନମସ୍କାର କରିଦେଇଛି, ମାନେ ପଣ୍ଡାବାବୁଙ୍କୁ କହୁଛି କି ଯଦି ନିହାତି ଦରକାର ନଥିବ ଆଉ ପ୍ଲିଜ୍ ଏୟାର ଇଣ୍ଡିଆରେ ମାନେ ଆମେ ଟ୍ରାଭେଲ୍ କରିବାନି। କିନ୍ତୁ ଯାହା ବି ହଉ, ଏଇସବୁ ପ୍ରୋବ୍ଲେମ୍ ତ ଫିର୍ ବି ଠିକ୍ ଅଛି। ଏଇ ଯେଉଁ ପାଣି ଯେଉଁ ସରିଗଲା, ଭଗବାନ, ଆମେ ମାନେ କି ହନ୍ତସନ୍ତ ହେଇଛନ୍ତି ପୁରା ଲୋକମାନେ ତା ଭିତରେ।
ମାନେ ରିଷିର ଫିର୍ ବି ଠିକ୍ ଅଛି, କାହିଁକି ନା ତାର ତ ସେ ତ ଡାଇପର ପିନ୍ଧୁଛି। ଇରା ପାଇଁକା ମୁଁ ତ ପୁରା ମାନେ ପୁରା ଆମେ ସମସ୍ତେ ପୁରା ଟାଣି ଟୁଣିକି ରହିଥିଲୁ ଯେ ଆମେ ଆଉ ବାଥରୁମ୍ ଯିବାନି। ପିଇବା ପାଣି ବହୁତ ସର୍ଟେଜ୍, କାହିଁକି ଆମେ କେମିତି ସିପେ ସିପେ ପାଣିରେ 3 ଘଣ୍ଟା ଆମେ କ'ଣ କେମିତି କରିବୁ? ତ ତାପରେ ଯାଇକି ଶିକାଗୋରେ ଲ୍ୟାଣ୍ଡ କଲୁ। ଶିକାଗୋରେ ଲ୍ୟାଣ୍ଡ କରିସାରିଲା ପରେ ଲାଗିଲା କି ସରିଗଲା ପ୍ରୋବ୍ଲେମ୍, କିନ୍ତୁ ନୋ ନା, ସେ ପ୍ରୋବ୍ଲେମର ସଲ୍ୟୁସନ୍ ମାନେ ପ୍ରୋବ୍ଲେମ୍ ସରୁ ହିଁ ନାହିଁ।
ତ ଆସିକି ପହଞ୍ଚିଗଲୁ। ହଁ, ପୁରା ଲମ୍ବା ଲାଇନ୍ ଆମର, ଆପଣ ଜାଣିଥିବେ ଶିକାଗୋ ଥିଲା ଆମର port of entry. Port of ଏଣ୍ଟ୍ରିରେ ଆପଣଙ୍କର ସବୁ ଇମିଗ୍ରେସନ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ସେଇଠି ହୁଏ। ତ ମାନେ ସେଇଟା ତ ଗୋଟେ ନାଇଟ୍ ମେୟାର ହିଁ ଥାଏ ସମସ୍ତଙ୍କର ପୁରା, କେମିତି କରିକି ଏଇ ଜାଗାଟାକୁ କ୍ରସ୍ କରିବୁ ଆମେ। ତ ଆମର ସେଠି ତ ଯାହା ଘଟଣା ଘଟିଲା ସେଟା ଛାଡ଼ନ୍ତୁ, ସେଟା ତ ମୁଁ କିଛି ମାନେ କହିବାକୁ ଚାହୁଁନି, ସେଟା କହିଲେ ବହୁତ ଲମ୍ବା ହେଇଯିବ, ଏମିତିରେ ଏତେ ଲମ୍ବା ହେଇସାରିଲାଣି। ତ ସେଠୁ ଆସିଗଲା ପରେ ଏକରେ ଏତେ ଲମ୍ବା ଲାଇନ୍ ଥିଲା। ଆମର ପଣ୍ଡା ବାବୁ ଏଇଠି ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଛନ୍ତି। ମୁଁ ଜାଣିନଥିଲି, କାହିଁକିନା ଆମେ ଯେତେବେଳେ ଆମେ କରିଥିଲୁ ଠିକ୍ଠାକ୍, ଆମେ ଗଲାବେଳ ଠାରୁ ଆମର ଯେମିତି ଯିବାଟା ଥିଲା ଆସିବାଟା ବି ସେମିତି ଥିଲା। କିନ୍ତୁ ଯେହେତୁ ଇଏ ମଝିରେ ଯେଉଁ ପାକିସ୍ତାନ ଏୟାରସ୍ପେସ୍ ବନ୍ଦ ହେଇଗଲା ଯୁଦ୍ଧ ଫୁଦ୍ଧ ହେଇକିରି, ତ ସିଏ ସେଥିପାଇଁକା କ'ଣ ହେଇଛି ନା ସବୁ ଜିନିଷ ଚେଞ୍ଜେସ୍ ହେଇଛି। ପଣ୍ଡାବାବୁଙ୍କ ପାଇଁକା ଆସିଯାଇଛି, ତାଙ୍କର ଯାହା ଟିକେଟ୍ ଚେଞ୍ଜ ହେଇକି ତାଙ୍କୁ ହିଁ ମେଲ୍ ଆସିଛି। ତ ଆମେ ମାନେ ମୁଁ ୟାଙ୍କୁ କହିଲି କି ଆମେ ଯଦି କିଛି ଜାଣିଥିଲୁ, ତମେ ଯଦି ଦେଖିଲ, ଏଟାକୁ ଚେଞ୍ଜ କାହିଁ କଲନି? ଚେଞ୍ଜ କ'ଣ କରିଥାନ୍ତେ ନା, କେବେ ବି ହେଲେ ଆପଣଙ୍କ ଯେଉଁଠି ରହୁଛି, ମାନେ ଶିକାଗୋରେ ଆପଣ ଆସିଗଲୁ ଆମେ, ଆମର ଥିଲା ହେଉଛି ଟର୍ମିନାଲ 5ରେ, ଆମକୁ ଟର୍ମିନାଲ ଚେଞ୍ଜ କରିବାର ଅଛି, କାହିଁକିନା ଶିକାଗୋ ହେଉଛି ବହୁତ ବଡ଼ ଗୋଟେ ଏୟାରପୋର୍ଟ। ଆପଣଙ୍କୁ ଟର୍ମିନାଲ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଟ୍ରେନରେ ଯିବାକୁ ପଡ଼ିବ, ଆପଣ ଏମିତି ଚାଲିକି ଯାଇପାରିବେନି। ତ ଟ୍ରେନ୍ ଆପଣଙ୍କୁ ଟର୍ମିନାଲ, ଆମର ଥିଲା ଟର୍ମିନାଲ 1ରେ ଡୋମେଷ୍ଟିକ୍ ଯେଉଁଟା ଫ୍ଲାଇଟ୍ଟା, ଆମେ ଟର୍ମିନାଲ 5ରେ ଯାଇ ପହଞ୍ଚିଲୁ। ତ ଆମକୁ ଟର୍ମିନାଲ ଚେଞ୍ଜ କରିବାର ଅଛି, ଆମକୁ ଲଗେଜ୍ ସବୁ ଉଠେଇକି ତାକୁ ପୁଣି ରିଚେକ୍ ଇନ୍ କରିବାର ଅଛି, ଆଉ ସବୁଠୁ ବଡ଼ କଥା ହେଉଛି ଇମିଗ୍ରେସନ୍ ଅଛି। ତ ସବୁ କିଛି 2 ଘଣ୍ଟା ଭିତରେ ପସିବଲ୍ ନୁହଁ। ଆମର ନେକ୍ସଟ ଫ୍ଲାଇଟ୍ ଅଛି 2 ଘଣ୍ଟା ପରେ। ଏଇଟା ପଣ୍ଡାବାବୁ ମାନେ ଗୋଟେ ମିଷ୍ଟେକ୍ କରିଥିଲେ। ଯଦି ବି କିଛି ଚେଞ୍ଜେସ୍ ହେଇଛି ନା, ତାହେଲେ ତାକୁ କଲ୍ କରିକି ମେ ବି ଆଉ ଗୋଟେ ନେକ୍ସଟ ଫ୍ଲାଇଟ୍ଟା ଆମେ ନେଇଯାଇଥାନ୍ତୁ, ମାନେ ୟୁନାଇଟେଡ଼ର ହିଁ। ତ 2 ଘଣ୍ଟା ପରେ ହିଁ ଥିଲା, ଆଉ ଇମିଗ୍ରେସନ୍ ଲାଇନ୍ରେ ହିଁ ପୁରା ଦେଢ଼ ଘଣ୍ଟା ସେଇଠି, ଆପଣ ବୁଝିପାରୁଥିବେ, ଦେଢ଼ ଘଣ୍ଟା ଲାଇନ୍ରେ ଆମେ ଖାଲି ଛିଡ଼ା ହେଇଛୁ ଇମିଗ୍ରେସନ୍ର। ତ ଛାଡ଼, ସେଠି ତ ଯାହା ଘଟିଲା ମୁଁ କହିବି ପରେ।
ଆଉ ତାପରେ ହେଉଛି ଆମର ଦେଢ଼ ଘଣ୍ଟା ପରେ ଆମ ପାଖରେ ଅଧଘଣ୍ଟା ଟାଇମ୍ ଅଛି, ଆମେ ଲଗେଜ୍ କଲେକ୍ଟ କରିବୁ, ରିଚେକ୍ ଇନ୍ କରିବୁ ଲଗେଜକୁ, ପୁଣି ତାପରେ ଯିବୁ ହେଉଛି ଆଉ ଗୋଟେ ଟର୍ମିନାଲ୍। ପସିବୁଲ୍ ନଥିଲା। ତ ସେଠି ସେମାନେ ହେଉଛନ୍ତି ହାତ ଟେକିଦେଲେ ଯେଉଁ ୟୁନାଇଟେଡ଼ର, ସେମାନେ କହିଲେ କି ନାଇଁ, ତମର ନେକ୍ସଟ ଆଭେଲେବୁଲ୍ ଫ୍ଲାଇଟ୍ରେ ହିଁ ତୁମେ ଯାଇପାରିବ, ଏ ଫ୍ଲାଇଟ୍ ପସିବୁଲ୍ ନୁହଁ, କାହିଁକିନା ମିନିମମ୍ ଲଗେଜ୍ ଯିବା ପାଇଁକା 40ରୁ 45 ମିନିଟ୍ ଆଗରୁ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ସେଇଠି ହେଇଗଲା ଆମର ଥାର୍ଡ଼ ମାନେ ଯେଉଁ ଫ୍ଲାଇଟ୍ର ପ୍ରୋବ୍ଲେମ୍ ଯେ ଆମକୁ ନେକ୍ସଟ ଫ୍ଲାଇଟ୍ ମିଳିଲା 8 ଘଣ୍ଟା ପରେ। ମାନେ ଆମର ଥିଲା 12ଟାରେ, ରାତି 8ଟାରେ ମିଳିଲା ଆମର ହେଉଛି ସେକେଣ୍ଡ ଫ୍ଲାଇଟ୍, ତ ଯେଉଁ ସରି ଥାର୍ଡ଼ ଫ୍ଲାଇଟ୍, ଯେଉଁ ନେକ୍ସଟ ୟୁନାଇଟେଡ଼ର ଆଭେଲେବୁଲ୍ ଫ୍ଲାଇଟ୍, ଆମେ ଏଥିରେ ଯାଇପାରିବୁନି। ତ ମାନେ ଆମେ ଆଉ କିଛି ଭାବିଲୁନି, ଠିକ୍ ଅଛି, ଯଦି ଆମର ଆଜି ମାନେ ଏମିତି ହିଁ ହେବାର ଅଛି, ଆମେ ଆଉ କିଛି ତାଙ୍କ ସାଙ୍ଗରେ କୌଣସି ପ୍ରକାର ହାତ ଗୋଡ଼ ଯୋଡ଼ିକିରି କିଛି କଥା କହିବାର ନାହିଁ, ଆମେ ନେକ୍ସଟ ଫ୍ଲାଇଟ୍ରେ ହିଁ ଯିବୁ ବୋଲି ତାଙ୍କୁ ହଁ କହିଦେଲୁ। ଲଗେଜ୍ ଚେକ୍ ଇନ୍ କରିଦେଲୁ। ଆମ ପାଖରେ ଯାହା ବି ମାନେ ସେମାନେ ଆମର ଯେଉଁ କ୍ୟାରିଅନ୍ ବ୍ୟାଗ୍ ବି ଚେକ୍ ଇନ୍ କରିଦେଲେ, କିଛି ଇସ୍ୟୁ ହେଲାନି। ଆମ ପାଖରେ 2ଟା ହିଁ ଲଗେଜ୍ ରହିଲା। ଆମେ ବି ଟିକେ ହାଲକା ହେଇଗଲୁ କି ଯାଉ ଅନ୍ନେସେସରି ସାମାନ, ଖାଲି ଡକୁମେଣ୍ଟ, ଇମିଡ଼ିଏଟ୍ ଡକୁମେଣ୍ଟ ଯାହା ବି ଅଛି ସେଇଟା ଆମ ପାଖରେ ରହୁ, ବାକି ସାମାନ ତକ ପଳେଇ ଯାଉ। ତ କିନ୍ତୁ 8 ଘଣ୍ଟା ଆମେ କରିବୁ କ'ଣ? ମୁଁ ତ ମାନେ ଏଇ ଯେଉଁ ଛୁଆକୁ ନେଇକି ରିଷି, ସେ ତ କେବେ ଗୋଟେ ଜାଗାରେ ହିଁ ରହୁନି, ସେ ଖାଲି କହୁଛି ମୁଁ ଏୟାରପୋର୍ଟ ଯାକ ଦୌଡ଼ିବି। ଆଉ ଆମ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ଆଗରୁ ହେଇସାରିଛି ଇରା ନେଇକି, ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଛି, ସେ ଯେଉଁ ହଜି ଯାଇଥିଲା, ଏବେ ବି ସେଇଟା ମାନେ ଏମିତି ଗୋଟେ ଡରାବନା ସ୍ୱପ୍ନ ହେଇକି ରହିଛି ଆମ ଜୀବନରେ। ଆମେ ସାରା ଜୀବନ ସେଇଟାକୁ ଆମେ ଭୁଲି ପାରିବୁନି। ସେ ଯେଉଁ ହଜି ଯାଇଥିଲା, ଆମେ ତାକୁ କେମିତି ଯେ ପାଇଥିଲୁ ଖୋଜିକିରି। ଆଉ ଏ ଛୁଆ ଉପରେ ଟିକେ ନଜର ହଟିଯିବ ନା, ସେ କୁଆଡ଼େ ହିଁ ହଜିଯିବ। ସେ ତ ଫିର୍ ବି କଥା କହିପାରୁଥିଲା, ଏଇଟା ତ ମାନେ ଜଣେଇ ବି ପାରିବନି କିଛି ବି। ତ ତାକୁ ପୁରା ସେଇ 8 ଘଣ୍ଟା ତାକୁ ଯାହା ବି ଯେମିତି କରିକି ସମ୍ଭାଳିଲୁ। 8 ଘଣ୍ଟା ଆମର ଥିଲା ହେଉଛି 8 ଘଣ୍ଟା ପରେ ନେକ୍ସଟ ଫ୍ଲାଇଟ୍। ମୁଁ ଏବେ ହସିକି କହୁଛି, ସେତେବେଳେ ତ ଆମ ପୁରା କାନ୍ଦି କୁନ୍ଥେଇକି ପ୍ରାଣ ଯାଇଛି। ତ ତାପରେ ହେଉଛି ଆମେ ଭାବୁଥିଲୁ କୁଆଡ଼େ କ'ଣ ପଳେଇବୁ, କେଉଁ ସାଙ୍ଗ ଘରକୁ କି କ'ଣ ସେଠି ପଳେଇବୁ ବୋଲିକା, କିନ୍ତୁ ଆମର ଯିଏ ବି ସାଙ୍ଗ ଥିଲେ ତାଙ୍କୁ କଲ୍ କଲୁ, ସେମାନେ ନଥିଲେ, ଛୁଟି ଥିଲା, ସମସ୍ତେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ। ତ ଆମେ ସେଥିପାଇଁ ଭାବିଲୁ କି ନାହିଁ, ଏୟାରପୋର୍ଟରେ ହିଁ ରହିଯିବା, ଏତେ ସବୁ ଘଟଣା ଆମ ସାଙ୍ଗେ ଘଟି ସାରିଲାଣି, ଆଉ କୌଣସି ଚାନ୍ସ ନେବାନି। ତ ସେମିତି କରିକି ଆମର ଏୟାରପୋର୍ଟରେ ହିଁ ରହିଗଲୁ, ଟିକେ ରେଷ୍ଟ ନେଇଗଲୁ, ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ। ତାପରେ ହେଉଛି 8ଟା ବେଳେ ରହିଲା ଫ୍ଲାଇଟ୍ ଆଉ ୟୁନାଇଟେଡ଼, ସେଥିରେ କୌଣସି ପ୍ରୋବ୍ଲେମ୍ ହେଇନି। ଆମେ ଭଗବାନଙ୍କ କୃପାରୁ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ସନ୍ତୋଷ ଭାଇ ଯାଇକି ପହଞ୍ଚିଗଲେ ଆମକୁ ଆଣିବା ପାଇଁକା। ନା ଲଗେଜର କିଛି ଇସ୍ୟୁ ହେଲା ନା କିଛି, ଆମେ ଲକିଲି ଆସି ପହଞ୍ଚିଗଲୁ। ଆମକୁ ଇମିଗ୍ରେସନରେ ଆମକୁ କହିଲେ କି ତୁମକୁ ବାହାରିବାକୁ ପଡ଼ିବ, ଦେଶ ଛାଡ଼ିକିରି ଯିବାକୁ ପଡ଼ିବ, ମାନେ ଦେଶ ଛାଡ଼ିକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ,
ଆପଣ ୟୁଏସ୍ରେ ରହିପାରିବେନି। ତ କାହିଁକି, କ'ଣ ପାଇଁକା, କେତେ ଦିନ ଆମେ ରହିପାରିବୁ, କାହିଁକି ରହିପାରିବୁନି, ଏସବୁ କହିବେ ନେକ୍ସଟ ଭିଡ଼ିଓରେ। Please stay tune. ତ ଆଜିର ଭିଡ଼ିଓକୁ କିନ୍ତୁ ଏଇଠି ରଖିଦେଉଛି। ତ ଏମିତି ସବୁ ମାନେ ଇସ୍ୟୁସ୍ ଆମ ସାଙ୍ଗରେ ହେଇଛି। ଯଦି ଆପଣଙ୍କ ସାଙ୍ଗରେ ସେମିତି କିଛି ଇସ୍ୟୁଜ୍ ହେଇଛି, ପ୍ଲିଜ୍ କହିବେ। ଆଉ ଏବେ ତ ଭଗବାନ ମାନେ ଏଇ ମୁଁ ଯେଉଁ ଇସ୍ୟୁଜ୍ କହିଲି ସବୁ ତ କିଛି ବି ଜଣା ପଡ଼ୁନି, ମାନେ ଏସବୁ ବହୁତ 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 ଛୋଟ ଗୋଟେ ଇସ୍ୟୁ ଏବେ ଲାଗୁଛି, କାହିଁକି ନା ଏବେ ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ରିସେଣ୍ଟଲି ଘଟିଯାଇଛି ଗୋଟେ ଯେଉଁ ବହୁତ ବଡ଼ ଘଟଣା ଏୟାର ଇଣ୍ଡିଆ ସାଙ୍ଗରେ। ଆଉ ମାନେ ସେ ତା ଆଗରେ ଜିନିଷ କିଛି ବି ନୁହଁ। ତ ବହୁତ କଷ୍ଟ ଲାଗୁଛି ଜାଣିକି। ଆଉ ଭଗବାନଙ୍କୁ ଆମେ ସେତେବେଳେ ଆସିଲା ପରେ ମୁଣ୍ଡ ପିଟୁଥିଲୁ, ଏତେ ବଡ଼ ଘଟଣା ଆମ ସାଙ୍ଗେ ଘଟିଲା, ଏତେ ହେକ୍ଟିକ୍ ଥିଲା, ଏଇଟା ଥିଲା, ସେଇଟା ଥିଲା। କିନ୍ତୁ ଏଇ ଯେଉଁ ଜିନିଷ ଘଟିଯାଇଛି ନା, ତା ଆଗରେ ଲାଗୁଛି କି ଭଗବାନ ବଡ଼ ଲୋକ। ଆମକୁ ଯେଉଁଟା ବି ଜିନିଷ ବି କରନ୍ତୁ, ଯେତେ ଆମ ସାଙ୍ଗରେ ଯେଉଁ ବି ଦୁର୍ଘଟଣା ଘଟୁଛି କି ଯାହା ବି ଘଟୁଛି, ସେ ସବୁ ନା ମାନେ କିଛି ଗୋଟେ ବଡ଼ ଦୁର୍ଘଟଣା କିଛି ବି ନୁହଁ। ତ ଭଗବାନ ବଡ଼ ଲୋକ, ଆମକୁ କେଉଁ କେଉଁଥିରେ ବଞ୍ଚେଇ ଦେଇକିରି ଆମକୁ ଛୋଟ ଛୋଟ କଷ୍ଟ ଦେଉଛନ୍ତି। ତ ସେଥିପାଇଁକା ଆମେ ସବୁବେଳେ ତାଙ୍କ ପାଖରେ ଗ୍ରେଟଫୁଲ୍ ରହିବା କଥା। ମୁଁ ତ ବହୁତ କଷ୍ଟ ଲାଗୁଛି ଏ ଯେଉଁ ନ୍ୟୁଜ୍ ଶୁଣିକିରି। କ'ଣ ମାନେ କ'ଣ ହେଇଛି, କ'ଣ ପାଇଁକା ହେଇଛି, ମୁଁ ସେ ବିଷୟରେ କିଛି ବି ଡିସ୍କସ୍ କରିବାକୁ ଚାହୁଁନି। କିନ୍ତୁ ହଁ, ଆମ ସାଙ୍ଗେ ଯାହା ବି ଘଟଣା ଘଟିଥିଲା, ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ I Hope ଆପଣମାନେ କିଛି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ ମାନେ ଭିଡ଼ିଓରୁ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ କହିବି କ'ଣ ସବୁ ଘଟିଥିଲା ଇମିଗ୍ରେସନ୍ ଆଣ୍ଡ ଏଭ୍ରିଥିଙ୍ଗରେ, ଆଉ କ'ଣ ସେ ଆମକୁ କହିଲେ। ତ କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।